ଜିଲ୍ଲା ବୈପାରୀଗୁଡା ସ୍ଥିତ ସ୍ଥାନୀୟ ଡାକ ବଙ୍ଗଳାଠାରେ ବୈପାରୀଗୁଡା ଭାଜପା ପକ୍ଷରୁ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ବାଜପେୟୀଙ୍କ ମୃତ୍ୟୁରେ ଭାରତୀୟ ଜନତା ପାର୍ଟି ବୈପାରୀଗୁଡା ଶାଖା ଶୋକ ପ୍ରକାଶ କରିଛନ୍ତି। ଦେଶର ଜଣେ ପ୍ରବୀଣ ରାଜନୈତିକ ନେତାଙ୍କୁ ହରାଇଲା ବୋଲି ସେମାନେ ନିଜେ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ନରେନ୍ଦ୍ର କାନ୍ଦଲିଆ, ଜିଲ୍ଲା ସଭାନେତ୍ରୀ ମନ୍ଦାକିନୀ ପାଇକ, ରାଜ୍ୟ ମିଡିଆ ସେଲ୍ ସଦସ୍ୟ ସରୋଜ କୁମାର ଲେଙ୍କା, ପଞ୍ଚାୟତ ସଭାପତି ଭାଗି ଗୌଡ଼, ବ୍ଲକ ସାଧାରଣ ସମ୍ପାଦକ ଶିବପ୍ରସାଦ ରାଜୁ, ଆଦିବାସୀ ମୋର୍ଚ୍ଚା ବ୍ଲକ ସଭାପତି ଧନପତି ନାୟକ, ସଂଯୁକ୍ତା ସେଠୀ, କୈଳାସ ନାୟକ, ପଦ୍ମନ ମାଳି, ପୂର୍ଣ୍ଣଚନ୍ଦ୍ର ଗାଦପା, ସନ୍ଦୀପ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବନ୍ଧୁ ଭାଇମାନେ, ଆମ ପାଇଁ ଯିଏକି ଆମର ଭାରତ ମାଟି ଜଣେ ଯୋଗ୍ୟ ସନ୍ତାନକୁ ହରେଇଛି, ତେଣୁ ଆମେ ସମସ୍ତେ ସାରା ଭାରତରେ ତାଙ୍କୁ ଆମେ ଆଜି ତାଙ୍କର ଶୋକ ପାଳନ କରୁଛୁ। ତାଙ୍କ ଜୀବନରେ ଯୋଉଟା ଜଗା ଭାଇନା କହୁଥିଲେ, ତାଙ୍କ ଜୀବନରେ ଅନେକ ସେ ଆମ ଭାରତ ପାଇଁ କରିଛନ୍ତି।